ଓଡ଼ିଶାରେ ହେବ ମକଡ୍ରିଲ୍। ପ୍ରତିରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶା ବେଶ ଗୁରୁତ୍ୱ ବହନ କରୁଛି। ବାଲେଶ୍ୱର ଚାନ୍ଦିପୁରରେ ରହିଛି ଆଇଟିଆର୍ କ୍ଷେପଣାସ୍ତ୍ର ଘାଟି। ଧାମରାରେ ଅଛି ଅବଦୁଲ କଲାମ ହ୍ୱିଲର ଦ୍ୱୀପ। ତେବେ ସୁନାବେଡ଼ାରେ ରହିଛି ମିଗ୍ ବିମାନ କାରଖାନା। ତେଣୁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶା ବି ଗୁରୁତ୍ୱ ବହନ କରୁଛି। ଏସବୁ ସ୍ଥାନରେ ସୁରକ୍ଷା ଦୃଷ୍ଟିକୋଣରୁ ମକଡ୍ରିଲ୍ କରାଯିବାର ସୂଚନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଓଡ଼ିଶାରେ ମଧ୍ୟ କରାଯିବ ମକଡ୍ରିଲ୍। ସୁରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶାରେ ମକଡ୍ରିଲ୍ କରାଯିବା ଯାହା ସୂଚନା ବର୍ତ୍ତମାନ ମିଳିପାରୁଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଫ୍ଟର ପହଲଗାମର ଯୋଉ ଟେରର ଆଟାକ୍ ହେଲା, ଯୋଉଥିରେ 26 ଜଣ ଇଣ୍ଡିଆନ ଟୁରିଷ୍ଟ ଆମର ଚାଲିଗଲେ, ତା ପରଠୁ ଇଣ୍ଡିଆ ଗୋଟେ ଆକ୍ରାମକ ରୂପ ଧରିଛି ଆଉ ଅଫେନ୍ସିଭ ଆଟିଚ୍ୟୁଡରେ ବର୍ତ୍ତମାନ ଅଛି। ଆଉ ଯଦି ଅଫେନ୍ସିଭ ଆଟିଚ୍ୟୁଡ ଅଛି, ନ୍ୟାଚୁରାଲି ପାକିସ୍ତାନ ତାକୁ ରିଆକ୍ଟ କରିବା ପାଇଁ, କାଉଣ୍ଟର ଡିଫେନ୍ସ କରିବା ପାଇଁ, କାଉଣ୍ଟର ଆଟାକ୍ କରିବା ପାଇଁ ପ୍ରସ୍ତୁତ ରହିବ। ସେଇ ପରିସ୍ଥିତିରେ ଯେତେବେଳେ ଯୁଦ୍ଧ ହବାର ଆଶଙ୍କା ଟିକେ ବଢିଛି, ସେତେବେଳେ ଏଇଭଳିଆ ଡ୍ରିଲ୍ କରାଯାଏ, ଯାହାକୁ କହନ୍ତି ଡିଫେନ୍ସ ମକ୍ ଡ୍ରିଲ୍। ଆଉ ଏଇଟା ଅଲରେଡି ଆପଣ ଯେମିତି କହିଲେ ଯେ ହୋମ୍ ଆଫେୟାର ଦେଇଦେଲାଣି, 244 ଡିଷ୍ଟ୍ରିକ୍ଟକୁ କହିସାରିଲାଣି ଯେ ସେମାନେ କଣ କରିବେ। ଆକ୍ଚୁଆଲି ଆମେ ଜାଣିବା ଦରକାର କି ଇଏ ମକ୍ ଡ୍ରିଲ୍ ହଉଛି କଣ। ମକ୍ ଡ୍ରିଲ୍ଟା ଆକ୍ଚୁଆଲି ହଉଛି ଗୋଟେ ସିମୁଲେଟେଡ୍, ଗୋଟେ ସିମୁଲେସନ କରାଯାଏ କି ଏକ୍ସରସାଇଜ କରିବା ପାଇଁ କି ଏମର୍ଜେନ୍ସି ଆଉ ତାର ପ୍ରିପେୟାର୍ଡନେସ୍ ପାଇଁ। ଏଭ୍ରି ଇଣ୍ଡିଭିଜୁଆଲ, ଯିଏକି ହରେକ ଭାରତବାସୀ ଯେଉଁମାନେ ଅଛନ୍ତି, ସେମାନେ କେମିତି ରେସ୍ପଣ୍ଡ କରିବେ ଟୁ the real life situation ହବ। ଆଉ ସେଇ ଡ୍ରିଲରେ କଣ ଜଣା ପଡିବ କି ଆମର କୋଉଠି କମିଆ ଅଛି ଆଉ ସେ କମିଆ ଗୁଡାକ କେମିତି ଦୂର କରିବାକୁ ପଡିବ। ମୋଷ୍ଟଲି ଯୋଉ ଆମେ କରୁଛେ ଯୋଉ ମକ୍ ଡ୍ରିଲ୍, ଏ ମକ୍ ଡ୍ରିଲଟା କେମିତି କୋଉ ରାସ୍ତାରେ ବା କେମିତି ହୁଏ, ଏଇଟା ହଉଛି ଲାଇକ୍ ଯେମିତି ଆପଣ କହିଲେ ହରିୟାଣା ଆଉ ସେପଟ ଏରିଆରେ ହେଇଛି, ବ୍ଲାକ୍ ଆଉଟ୍ ହବ। ଆଉ ବ୍ଲାକ୍ ଆଉଟ୍ ହବାର ମେନ୍ କାରଣ ହଉଛି କଣ? ବ୍ଲାକ୍ ଆଉଟ୍ ଯୋଉ ସିମୁଲେସନ କଲି, ତାର ମେନ୍ କାରଣ ହଉଛି କଣ? ରାତିରେ ଯଦି ଏୟାର ଆଟାକ୍ କିଛି ହବାର ଚାନ୍ସ ଅଛି, ସେ ଉପରୁ ଲାଇଟ୍ ଦେଖି କିଛି ଅଭାବ କରିପାରିବନି କି ଅନ୍ଦାଜ କରିପାରିବନି କି ଏଇଟା ଟାଉଜ କି କଣ। ତ ଦେୟରଫୋର ସେଇଟାରେ ହେଉଛି କଣ, ମାନେ ଆଟାକ୍ ଚାନ୍ସେସ୍ ବହୁତ ଗୁଡା ସେଥିରେ କମିଯାଏ। ପବ୍ଲିକ ଟ୍ରେନିଂକୁ ସେ ଗୋଟେ କରିବାକୁ ପଡିବ କି ସେମାନେ କେମିତି ରିଆକ୍ଟ କରିବେ, କଣ ହେବେ। ଆଉ ଏଇସବୁ ହଉଛି କି ପ୍ରାଇମେରୀ ଯୋଉ କରାଯାଉଛି, ସେ ହଉଛି ଟୁ ରିଡ୍ୟୁସ ପ୍ୟାନିକ। ଲୋକମାନେ ଯେମିତି ପ୍ୟାନିକ ନ କରନ୍ତି ଏଇଭଳିଆ ସ୍ଥିତିରେ, ଆଉ ତାକୁ ଦୃଢ ମୁକାବିଲା କରିବା ପାଇଁ ଯେମିତି ରେଡି ଥାଆନ୍ତୁ। ଦ୍ୱିତୀୟରେ କଣ ହଉଛି କି ଯୋଉ ଯେତିକି ସବୁ ଆମର ସିଭିଲ ଇଏ ଅଛି, ଯୋଉ ଇନଷ୍ଟଲେସନ ଅଛି, ସିଭିଲ ଅଫିସ ସବୁ ଅଛି, ସେମାନେ ସବୁ କେମିତି କୋଅର୍ଡିନେଟ କରିବେ, ତାଙ୍କର କମ୍ୟୁନିକେସନ କଣ ହବ। ତାପରେ ଲୋକଙ୍କୁ ଟ୍ରେନ୍ କରିବାକୁ ଆମକୁ ନିହାତି ଦରକାର କି ଏଇଭଳିଆ ପରିସ୍ଥିତିରେ ଯଦି ଗାଡି ଲାଗିଗଲା, ଗାଡି ଭାଙ୍ଗିଗଲା କି କୌଣସି ଲୋକ ଆଘାତ ହେଲେ, ସେମାନଙ୍କୁ କେତେ ଜଲ୍ଦିରେ ଜଲ୍ଦି ତାଙ୍କୁ ଆମେ ପଠେଇ ପାରିବା ହସ୍ପିଟାଲକୁ ବା କେମିତି। ଆଉ ଏସବୁର କୋଅର୍ଡିନେସନ ହେଲା ମେନ୍ ଆଇଡିଆ ହଉଛି ଯୋଉ ଟାଇପ୍ସ ଅଫ କରାଯାଉଛି ଯୋଉ ମକ୍ ଡ୍ରିଲ୍। ଆକ୍ଚୁଆଲି କହିବାକୁ ଗଲେ ଏଇଟା ତ ଆମେ ଯାହା କରୁଛେ ବର୍ତ୍ତମାନ, ସେଇଟା ହଉଛି ଆଟାକ୍ ଉପରେ ହଉଛି। ନହେଲେ ମକ୍ ଡ୍ରିଲ୍ ପ୍ରାୟ ସବୁ ଜିନିଷ ପାଇଁ ଗୋଟେ ଗୋଟେ ଥାଏ ଡ୍ରିଲ୍, ଲାଇକ୍ ଯଦି ନିଆଁ ଲାଗିଗଲା, ଏର୍ଥକ୍ୱେକ୍ ହେଇଗଲା।
ବିଲକୁଲ, କୌଣସି ଅଘଟଣ ଯଦି ଘଟୁଛି ତେବେ କିଭଳି ଭାବରେ ସେଥିରୁ ସୁରକ୍ଷିତ ରହିପାରିବେ, ସେ ନେଇ ଇଏ ମକଡ୍ରିଲ୍ କରାଯିବ। ଧନ୍ୟବାଦ ଆପଣଙ୍କୁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।